କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ କଟକର ବିଭିନ୍ନ ସ୍ଥାନରେ ଅସହାୟମାନଙ୍କୁ କମ୍ବଳ ବଣ୍ଟନ। ଆଜିକାଲି ଦୁନିଆରେ ଗରିବ ଅସହାୟଙ୍କ କଥା ବୁଝୁଛି କିଏ? ସମସ୍ତେ ତ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଶୀତୁଆ ରାତିରେ ଘରେ ଘରେ କମ୍ବଳ ଢାଙ୍କିକି ଲୋକମାନେ ଶୋଇଥିବା ସମୟରେ ଏହି ଶୀତ ସହିତ ଥଣ୍ଡା ପବନକୁ ଖାତିର ନକରି ନିଶବ୍ଦ ରାତିରେ କଳିଙ୍ଗ ସମାଜ ସେବା ତରଫରୁ କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ ଏବଂ ତାଙ୍କ କର୍ମକର୍ତ୍ତାମାନେ ଅସହାୟ ଗରିବ ଭିକାରୀମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଏହି ସଂଗଠନର କର୍ମକର୍ତ୍ତାମାନେ ରାତି ତମାମ ମାହାଙ୍ଗାରୁ ଆରମ୍ଭ କରି କଟକ ସହରର ବିଭିନ୍ନ ସ୍ଥାନରେ ରାସ୍ତାକଡ଼ରେ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଦୁଃଖୀ ରଙ୍କି ଗରିବ ଭିକାରୀମାନଙ୍କୁ କମ୍ବଳ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଗରୁ ମଧ୍ୟ ଏହି ସଂଗଠନର ଅନେକ ସମାଜ ସେବା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଯୁବକମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଏହି ସେବା କରୁଛନ୍ତି। ମାହାଙ୍ଗା ସମେତ କଟକରୁ ବିଭିନ୍ନ ପ୍ରାନ୍ତରୁ ଏହି ସଂଗଠନ କାର୍ଯ୍ୟକୁ ସ୍ୱାଗତ କରାଯିବା ସହ ଅନେକ ପ୍ରଶଂସା ମଧ୍ୟ କରାଯାଇଛି।
ଜୟ ଜଗନ୍ନାଥ। କଳିଙ୍ଗ ସମାଜସେବୀ ସଂଗଠନ ଆଜି ଆମେ ଆସି ପହଞ୍ଚିଛୁ କଟକ ରେଭେନ୍ସା କଲେଜ ସାମ୍ନାରେ ଆମେ ଅଛୁ। ରାତି ପ୍ରାୟ 2:30 ସମୟ ହେବ। ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗରିବ ଦୁଃଖୀ ରଙ୍କିମାନଙ୍କୁ କମ୍ବଳ, କିଛି ଖାଦ୍ୟ ବଣ୍ଟନ କରୁଛୁ। ଆଉ ମୋ ସାଙ୍ଗରେ ମୋର ସହଯୋଗୀ କଳିଙ୍ଗ ସମାଜ ସଂଗଠନର ସବୁ କର୍ମକର୍ତ୍ତା ଭାଇମାନେ ସହଯୋଗ ଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଆଉ ଆଜି ଯେଉଁ ଆମେ ଯେଉଁ କାମ କରିପାରୁଛୁ, ଆଉ ପରଦା ପଛରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ନିତ୍ୟାନ୍ତ ସହଯୋଗ, ଆଉ ବିନା ସହଯୋଗରେ ଆମେ କରିପାରିବୁନୁ। ଆଜି ଯେଉଁ ଜାଗାରେ ଆସି ଆମେ ପହଞ୍ଚୁ ରାତି କାଳରେ, ସମସ୍ତ ଭାଇମାନଙ୍କ ସହଯୋଗକୁ ଆମେ ରହିଛୁ। ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ମୁଁ ନିହାରଞ୍ଜନ ସ୍ୱାଇଁ। ଆମେ ସମସ୍ତେ ଆଜି କଳିଙ୍ଗ ସେବା ସଂଗଠନ ତରଫରୁ ମାହାଙ୍ଗା ଶାଖା ତରଫରୁ ଆସିଛୁ। ଏଇ ଶୀତଦିନ ରାତିରେ ବାହାରେ ଶୋଉଥିବା ଲୋକମାନେ, ଅସହାୟ ଲୋକମାନେ, ଯେଉଁମାନଙ୍କର କିଛି ନାହିଁ, ଇଭିନ୍ if ଘୋଡ଼େଇବା ପାଇଁ ବି ତାଙ୍କ ପାଖରେ ସମ୍ବଳ ନାହିଁ, ତାଙ୍କୁ ରାସ୍ତା କଡ଼ରେ ଶୋଇଥିବା ଲୋକ, ବାହାରେ ଶୋଇଥିବା ଲୋକମାନଙ୍କୁ ତାଙ୍କୁ କମ୍ବଳ ଓ କିଛି ଟିଫିନ୍ ଆମେ ବିତରଣ କରୁଛୁ। ଅଲରେଡ଼ି ଆମେ ଆସି ମାହାଙ୍ଗା, ବର୍ତ୍ତମାନ ମାହାଙ୍ଗାରୁ ବାହାରିକିରି ଆସିକିରି ଅଲରେଡ଼ି ରେଭେନ୍ସା କଲେଜ ସ୍କୋୟାର ଛକରେ ବର୍ତ୍ତମାନ ପହଞ୍ଚୁ। ଆମର କଲେଜ ସ୍କୋୟାର ଛକରୁ ବର୍ତ୍ତମାନ ଷ୍ଟେସନ ଯିବୁ। ଷ୍ଟେସନ ଯାଇ ସେଠି ବିତରଣ ସାରିକି ପୁଣି ଆମେ ରୋଡ଼ ସାଇଡ଼୍ରେ ସବୁ ଜାଗାରେ ବିତରଣ କରି ଆସିଛୁ। ସାଲେପୁର ଦେଇ ବିତରଣ କରି ଆସିଛୁ। କଟକରୁ ବର୍ତ୍ତମାନ ବିତରଣ ଚାଲିଛି। କଟକର ରାଣୀହାଟ ସରିଗଲାଣି, ବର୍ତ୍ତମାନ ଷ୍ଟେସନକୁ ଯାଉଛୁ। ଖାନନଗର ହେଇକରି ଆମେ ବର୍ତ୍ତମାନ ପୁଣି ବ୍ୟାକ୍ କରିବୁ।
ଆପଣ ପରିଚୟ?
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ଭଞ୍ଜ। ଘର ହେଲା କାନଗର। ମୁଁ ପେଶାରେ ଜଣେ ଶିକ୍ଷକ। ଆଜିର ଏଇ ଯେଉଁ କଳିଙ୍ଗ କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ମୁଁ ଏଭଳି କାର୍ଯ୍ୟକ୍ରମରେ ପ୍ରାୟ ପ୍ରଥମ ଏବଂ ଭାରି ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ବି।
ମୁଁ ସାର୍, ମୁଁ ଟିକେ
ଆଉ ଆ ଦେହରେ ବି ବହୁତ ଭଗବାନଙ୍କ କୃପା, ବହୁତ ଆଶୀର୍ବାଦ ଆମ ପ୍ରତି ରହିବ। ଆମେ ଲୋକମାନଙ୍କର ସେବା କରିବା ହିଁ ହେଉଛି ଭଗବାନଙ୍କର ସେବା।
ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ କୁମାର ପଲେଇ, ଉପସଭାପତି ସୁଶାନ୍ତ କୁମାର ଦାସ, ଚିତ୍ତରଞ୍ଜନ ବାନା, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ମୁଖ୍ୟ କାର୍ଯ୍ୟନିର୍ବାହୀ ସଞ୍ଜୟ କୁମାର ପଣ୍ଡା, ସଂଯୋଜକ ନରେନ୍ଦ୍ର କୁମାର ବେହେରା, କୋଷାଧ୍ୟକ୍ଷ ପଙ୍କଜ କୁମାର ବଳ, ଉପଦେଷ୍ଟା ସୁରେଶ ଚନ୍ଦ୍ର ଭଞ୍ଜ, ଅଜୟ କୁମାର ବଳ, ମୁଖ୍ୟ ବକ୍ତା ନିହାର ରଞ୍ଜନ ସ୍ୱାଇଁ ଏବଂ ଅନ୍ୟମାନଙ୍କ ମଧ୍ୟରେ ତରୁଣ କୁମାର ଦାସ, ମଦନ କୁମାର ସେଠୀ, ଅମିୟ ପ୍ରସାଦ ବିଶ୍ୱାଳ, ବିକ୍ରମ କୁମାର ନାୟକ ଏବଂ ସରୋଜ କୁମାର ରାଣା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 12 ତାରିଖରେ ଚାଷୀଙ୍କ ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କର କୁର୍ତ୍ତୁଲା ପ୍ୟାକ୍ସ ଗସ୍ତ। ବଲାଙ୍ଗୀର କୁର୍ତ୍ତୁଲା ପ୍ୟାକ୍ସର ଚାଷୀଙ୍କ ସିଧାସଳଖ ଅଭିଯୋଗ ପରେ ଏବେ ଖବର ପରିବେଷଣ ପରେ ଜିଲ୍ଲାପାଳଙ୍କ ତଦନ୍ତ ଆରମ୍ଭ। କୁର୍ତ୍ତୁଲା ପ୍ୟାକ୍ସର ଗତ 12 ତାରିଖ ଦିନ ହୋଇଥିବା ଫସଲ ଏଣ୍ଟ୍ରି ଅଭିଯୋଗରେ ଏକ ଯୁଗ୍ମ ତଦନ୍ତ ରିପୋର୍ଟ ଦେବାକୁ ଉପସ୍ଥିତ ସିଏସ୍ଓ ଡିଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଗତ 12 ତାରିଖ ଟ୍ରକ୍ରେ ଆଣି ବିକ୍ରି କରୁଥିବା ଚାଷୀଙ୍କ ଧାନ ବିକ୍ରିକୁ ନେଇ ସମବାୟ, ଯୋଗାଣ ଓ ରାଜସ୍ୱ ବିଭାଗ ମିଳିତ ଭାବେ ତଦନ୍ତ କରି ଆସନ୍ତା 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ସୂଚିତ ରହିଛି। ଏବଂ ଯେଉଁ ମିଲର ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ଓ ମନଇଚ୍ଛା କଟନୀ ଛଟନୀ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସିଧାସଳଖ ଅଭିଯୋଗ ମଧ୍ୟ ଆଣିଥିଲେ, ଯେଉଁଥିରେ ଧାନ ଅମଳ କରି ଘରେ ରଖିଥିଲେ ମଧ୍ୟ ଠିକ୍ ଭାବେ ବିକ୍ରି ହୋଇପାରୁନାହିଁ।
ମିଲରକୁ ଧାନ ଦେଲେ ବସ୍ତା ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିବା ସହ ଏ ସମ୍ପର୍କରେ ଜିଲ୍ଲାପାଳ ଯେଉଁ ଚାଷୀ ପ୍ୟାକ୍ସରେ ଧାନ ଅନଲୋଡ କରିବାକୁ ଅକ୍ଷମ, ତେବେ ସେ ଯଦି ସିଧାସଳଖ ମିଲ୍କୁ ନେବା ପାଇଁ ଚାହେଁ, ତାହେଲେ ଚାଷୀ ନିକଟସ୍ଥ ପ୍ୟାକ୍ସକୁ ଧାନ ଗାଡ଼ି ଆଣି ପାସ୍ କାଟିବା ପରେ ମିଲ୍କୁ ଧାନ ନେଇ ପାରିବ ବୋଲି ପ୍ୟାକ୍ସ ସମ୍ପାଦକ ଏବଂ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଚାଷୀମାନଙ୍କ ସହ ଆଲୋଚନା ପରେ ଉପଯୁକ୍ତ ଚାଷୀଙ୍କ ଧାନ ଠିକ୍ ଭାବେ ବିକ୍ରୟ ହେବା ପରେ ପ୍ରାଥମିକତା ଦେବା ସହ କମ୍ ଧାନ ଉପାଦାନ କରୁଥିବା ଚାଷୀଙ୍କୁ ପ୍ରଥମେ ବିକ୍ରୟ କରିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ଆଜି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳା ରାଣା କୁର୍ତ୍ତୁଲା ପ୍ୟାକ୍ସ ଗସ୍ତରେ ଆସି ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବା ସହ ପ୍ୟାକ୍ସରେ ହେଉଥିବା ସମସ୍ୟା ଓ ତାର ସମାଧାନ ପାଇଁ ଉଚିତ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କୌଣସି ବ୍ୟକ୍ତିଗତ ଗଣମାଧ୍ୟମକୁ ଦେଇପାରିନାହାନ୍ତି। ତେବେ ଏହି ତଦନ୍ତ ଅବସରରେ ଜିଲ୍ଲା ଯୋଗାଣ ଅଧିକାରୀ, ଡିଆର୍ସିଏସ୍, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସବ୍ ରେଜିଷ୍ଟ୍ରାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବ୍ ରେଜିଷ୍ଟ୍ରାରଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ। ବାରଙ୍ଗ ସବ୍ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସଙ୍କ ଘର ଉପରେ ଚଢ଼ାଉ। କଟକ ଜିଲ୍ଲା ଡିଭିଜନ ଇନ୍ସପେକ୍ଟର ହେମନ୍ତ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ। କଟକ ଜିଲ୍ଲାରେ ଥିବା ସାଲେପୁର ଅଞ୍ଚଳର କଳାଗ୍ନିସ୍ଥିତ ତାଙ୍କର 3 ମହଲା କୋଠାଘର ଉପରେ ଭିଜିଲାନ୍ସ କରିଛି ଚଢ଼ାଉ। ଏହି ସରକାରୀ ବାବୁଙ୍କର ଠାରୁ 85,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗିରଫ ହେଲେ ସବ୍ ରେଜିଷ୍ଟ୍ରାର ରଞ୍ଜନ ଦାସ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳା ସଂସ୍କୃତିର ମୁଖଶାଳା ହେବ ମାହାଙ୍ଗା ପ୍ରତିଭା ଭବନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗଙ୍ଗପୁରାଠାରେ ନବନିର୍ମିତ ପ୍ରତିଭା ଭବନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ଏହି ଭବନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ବ୍ଲକ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ସଂଗ୍ରାମ କେଶରୀ ପରିଡ଼ା ସୂଚନା ଦେଇଛନ୍ତି। ଆୟୋଜିତ ଲୋକାର୍ପଣ ଉତ୍ସବରେ ଆଇନ, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା, ସାହିତ୍ୟ, ସଂସ୍କୃତିର ମୁଖଶାଳା ଭାବେ ଏହି ଭବନ ଉଦ୍ଭାସିତ ହେଉ ବୋଲି ଆହ୍ୱାନ ଦେଇଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପ୍ରାକ୍ତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ପୂର୍ବତନ ଚେୟାରମ୍ୟାନ୍ ଭିକାରୀଚରଣ ସ୍ୱାଇଁ, ତହସିଲଦାର ମଧୁସୂଦନ ନାୟକ ଓ ବିଡ଼ିଓ ନିହାରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ ରାଉତ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିକାଶ ନକ୍ସାରେ ନାହିଁ ମାଓ ଅଧ୍ୟୁଷିତ ବାଘଚୋଲା ମୌଳିକ ସେବା ସାତ ସପନ। ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ବାଘଚୋଲା ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଗ୍ରାମବାସୀ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ 25 ପରିବାର ଲୋକେ ବସବାସ କରୁଥିବା ବେଳେ ଗ୍ରାମରେ ବିଦ୍ୟାଳୟ ରହିଛି, ମାତ୍ର କିଛି ବର୍ଷ ହେବ ଛାତ୍ରଛାତ୍ରୀ କମ୍ ଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। ସରକାରଙ୍କ ପକ୍ଷରୁ ଗ୍ରାମର ବିଜୁଳି ପହଞ୍ଚି ପାରୁଥିବା ବେଳେ ଗମନାଗମନ କ୍ଷେତ୍ରରେ ଅସୁବିଧା ଗ୍ରାମବାସୀଙ୍କ ପାଇଁ କାଳ ହୋଇଛି। ଭଲ ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସଟିଏ ଆସିବା ମଧ୍ୟ ସମ୍ଭବ ହୋଇନଥିବାରୁ ବାଘଚୋଲକୁ ସବୁଦିନିଆ ରାସ୍ତା କରାଗଲେ ସମସ୍ତ ବର୍ଗର ଲୋକେ ଉପକୃତ ହେବେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।